ହାତରେ ଆଉ ଆପଣଙ୍କର 7 ଦିନ ପାଖାପାଖି ରହିଲା, ସୁଭଦ୍ରା ଟଙ୍କା ଆପଣମାନେ ପାଇବେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କୁ କିଛି କରିବା ପାଇଁ ପଡ଼ିବ କି? ପରବର୍ତ୍ତୀ ପ୍ରଶ୍ନ ଆପଣ କମେଣ୍ଟସ୍ କରିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଅର୍ଥାତ୍ ସେମାନଙ୍କ ନାମ ରିଜେକ୍ଟ ଲିଷ୍ଟରେ ରହିଛି, ସେମାନେ କ'ଣ କଲେ ପୁନଃ ସୁଭଦ୍ରା ଯୋଜନାରେ ଯୋଡ଼ି ପାରିବେ, ସେମାନଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ? କାହିଁକି ନା ଆପଣମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇଲେନି କି ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇଲେନି କି ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇଲେନି, ଚତୁର୍ଥ ପର୍ଯ୍ୟାୟରେ ବି ଆପଣମାନେ ଟଙ୍କା ପାଇଲେନି। ପ୍ରକୃତରେ ଆପଣମାନେ ଟଙ୍କା ପାଇବେ କି ନାହିଁ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁ ହିତାଧିକାରୀମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଆସିଥିଲା, ତ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସୂଚନା ନାହିଁ। ଯଦି ଜନସେବା କେନ୍ଦ୍ର ଭାଇନାମାନେ ଆପଣଙ୍କ ସମସ୍ୟା ଦିଗରେ କାର୍ଯ୍ୟ କରନ୍ତି, ତାହେଲେ ବହୁତ ହିତାଧିକାରୀମାନେ ଟଙ୍କା ପାଇଯିବେ। ତ କ'ଣ କଲେ ଯେ ଆପଣମାନେ ଟଙ୍କା ପାଇଯିବେ? ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣ ଫେସବୁକ୍ରୁ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦେବେ। ସୁଭଦ୍ରା ଯୋଜନାକୁ ନେଇ ଯାହା ବି ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ କେମିତି ସମସ୍ୟାରେ ସମ୍ମୁଖୀନ ନ ହୁଅନ୍ତୁ, ସମସ୍ୟା ଦିଗରେ କେମିତି କାର୍ଯ୍ୟ କରିବେ, ଲଗାତାର ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିଛି ମୁଁ। ଏହି ଚ୍ୟାନେଲରୁ ଭିଡ଼ିଓ ଦେଖି ବହୁତ ହିତାଧିକାରୀ ଟଙ୍କା ପାଇସାରିଲେଣି। ଯେଉଁ ହିତାଧିକାରୀମାନେ ଟଙ୍କା ପାଇଛନ୍ତି, ସେମାନେ ଏ ଭିଡ଼ିଓଟିକୁ ଟିକେ ନଜର ପକାନ୍ତୁ ଆଉ ଏ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ସେଥିମଧ୍ୟରେ ଆପଣଙ୍କର କୌଣସି ସମସ୍ୟା ଉପୁଜୁ ନାହିଁ ତ ତା ବିଷୟରେ ଟିକେ ଆପଣ ସାମ୍ୟକ ସୂଚନା ଜାଣନ୍ତୁ। ସବୁ ଠିକ୍ ନ କଲେ ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇବେନି, ପୁଣି ଆପଣ ବ୍ୟସ୍ତ ବିବ୍ରତ ହେବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ବୁଝିପାରିବେ, ଜାଣିପାରିବେ। ଏହି ଚ୍ୟାନେଲଟିକୁ ମୁଁ ଆପଣମାନଙ୍କ ପାଇଁ ହିଁ ଓପନ୍ କରିଛି। ସରକାରଙ୍କ ତରଫରୁ ଯାହା ବି ଭଲ ମନ୍ଦ ରହିଛି, ଆପଣଙ୍କ ପାଖରେ ମୁଁ ଖବରଟିକୁ ପହଞ୍ଚେଇବି। ଯେଉଁ ହିତାଧିକାରୀମାନେ ଟଙ୍କା ପାଇସାରିଛନ୍ତି, ତ ସେଇ ହିତାଧିକାରୀମାନଙ୍କୁ ମୁଁ ବେଶୀ କିଛି ସୂଚନା ଦେବା ପାଇଁ ଚାହୁଁନାହିଁ। ଆପଣ କେବଳ ଆପଣଙ୍କର ଡିବିଟି ମୋଡ଼ଟି ଏନାବୁଲ୍ ଅଛି କି ନାହିଁ, ଥରେ ଏନ୍ପିସିଆଇରେ ଯାଇ ଚେକ୍ କରିଦେବେ। ଏଇଟା ଆପଣ ନିଶ୍ଚୟ କରିବେ। ତା ସହିତ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆପଣମାନଙ୍କର eKYCଟା ପୁରା ଠିକ୍ ଅଛି କି ନାହିଁ ଥରେ ଚେକ୍ କରିଦେବେ। ଏତିକି କଲା ପରେ ଆଉ କିଛି ଆପଣଙ୍କୁ ଆବଶ୍ୟକ ପଡ଼ିବନି ଅଲଗା କିଛି କରିବା ପାଇଁ। କିଛି ହିତାଧିକାରୀଙ୍କର ଅକ୍ଟୋବରରୁ ହିଁ ସୁଭଦ୍ରା ଟଙ୍କା ସେମାନେ ପାଇଲେଣି, ଯାହାକି ସେମାନଙ୍କର ୱାଲେଟ୍ ପେମେଣ୍ଟ ହେଇଛି ସରକାରଙ୍କ ତରଫରୁ। ସେମାନେ କିନ୍ତୁ ଜାଣିପାରୁନାହାନ୍ତି ୱାଲେଟ୍ ପେମେଣ୍ଟଟା ପ୍ରକୃତରେ କ'ଣ। ଏହି କ୍ଷେତ୍ରରେ ଆପଣମାନେ କଷ୍ଟମର କେୟାରକୁ ଫୋନ୍ କରିଦେବେ, 14678କୁ ଲଗେଇକି ଆପଣ ପଚାରିବେ ଯେ ଆପଣଙ୍କର ୱାଲେଟ୍ ଯେଉଁକୁ ଯାଇଛି ଟଙ୍କା, କେଉଁ କେଉଁ ବ୍ୟାଙ୍କକୁ ଆପଣମାନଙ୍କର ଯାଇଛି। ଯେମିତିକି ଆପଣଙ୍କର ପିଏନ୍ବିର ବି ୱାଲେଟ୍ ରହିଛି, ସେଣ୍ଟ୍ରାଲ ବ୍ୟାଙ୍କର ବି ୱାଲେଟ୍ ରହିଛି, ଆପଣ ଥରେ ଚେକ୍ କରିନେବେ। ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ କହୁଛି, ଜନସେବା କେନ୍ଦ୍ର ଭାଇନାମାନେ ଯଦି ଚାହିଁବେ, ବହୁତ ହିତାଧିକାରୀ ଟଙ୍କା ପାଇପାରିବେ। ତ କେମିତି ପାଇବେ? ଦେଖନ୍ତୁ, eKYC ଯେଉଁମାନେ କରିନାହାନ୍ତି କି ସେମାନଙ୍କର ପେଣ୍ଡିଂ ରହିଛି, ରିପୋର୍ଟଟା ରହିଛି, ଜନସେବା କେନ୍ଦ୍ର ଭାଇନାମାନଙ୍କ ପାଖରେ ରହିଛି। ତ ସାଇଟ୍ରେ ଯେଉଁ ହିତାଧିକାରୀମାନଙ୍କର eKYC problem ରହିଛି, ତାଙ୍କ ଫୋନ୍ ନମ୍ବର ରହିଛି, ତ ସେମାନଙ୍କୁ କଲ୍ କରି ଡାକି ତାଙ୍କର eKYC ସମସ୍ୟାଟିକୁ ସମାଧାନ କରିପାରିବେ। ତ ସେମାନଙ୍କୁ ଆପଣ 10-20 ଟଙ୍କା ଦେଲେ ଆପଣମାନଙ୍କର ବି ଫାଇଦା ଅଛି, ତ କିଛି ଅସୁବିଧା ନାହିଁ। ତ ସେମାନେ ଏଇ ପ୍ରକ୍ରିୟାଟା କରିବା ନିହାତି ଦରକାର। ଯେଉଁ ରହିଛନ୍ତି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ମନ ଦୁଃଖରେ ଅଛନ୍ତି ବା ସେମାନଙ୍କ ପାଇଁ ଜନସେବା କେନ୍ଦ୍ର ଭାଇନାମାନେ ଏଇ କାମଟିକୁ କରନ୍ତୁ। ଏହାରି ଭିତରେ ଅନେକ ହିତାଧିକାରୀ ତାଙ୍କର ମୋବାଇଲ ନମ୍ବର ଚେଞ୍ଜ କରିଦେଇଛନ୍ତି କି ତାଙ୍କ ମୋବାଇଲ ନମ୍ବରରେ ସେମାନେ ରିଚାର୍ଜ ହିଁ କରୁନାହାନ୍ତି। ତ ଜନସେବା କେନ୍ଦ୍ର ଭାଇନାମାନେ କଲ୍ କଲେ ବି ତ ସେମାନଙ୍କର କଲ୍ ଲାଗୁନାହିଁ। ତ CSC ଭାଇନାମାନେ କରିବେ କ'ଣ? ତ ଫୋନ୍ ଲଗେଇଲେ ତ ଫୋନ୍ ଲାଗୁନାହିଁ। ତ ଏଇଭଳି କ୍ଷେତ୍ରରେ ହିତାଧିକାରୀମାନେ ବି ସଚେତନ ରହିବା ଦରକାର, ମୋବାଇଲଟିକୁ ରିଚାର୍ଜ କରି ରଖିବା ଦରକାର କି ଯଦି ଆପଣ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବରଟି ଆପଣ ଚେଞ୍ଜ କରିଦେଉଛନ୍ତି କାହିଁକି? ଏହା ସହିତ ଆପଣମାନେ ସୁଭଦ୍ରା ଯୋଜନାର ସାଇଟ୍କୁ ଭିଜିଟ୍ କରି NPCI ଆପଣମାନଙ୍କର ସମସ୍ୟା ରହିଛି କି ନାହିଁ, NPCI clearance ହେଇଛି କି ନାହିଁ, ଆପଣମାନେ ଥରେ ଟିକେ ଚେକ୍ କରିଦେବେ। କାହିଁକି ନା ଏହାରି ଭିତରେ ଅନେକ ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ଚେକ୍ କରିଦିଅନ୍ତୁ ଆପଣଙ୍କ ନାମ ସେଥିରେ ଅଛି କି ନାହିଁ। ତାପରେ ସମସ୍ୟା ରହିଛି ଆପଣମାନଙ୍କର ଗାଡ଼ି ନାହିଁ କି ଆପଣମାନଙ୍କର ଜମି ନାହିଁ କି ଆପଣମାନଙ୍କର ଘର ନାହିଁ, ସେଇ କାରଣ ଯୋଗୁଁ ଆପଣମାନଙ୍କ ରିଜେକ୍ଟ ଲିଷ୍ଟରେ ବି ନାମ ପଳେଇ ଆସିଛି। ଏଇଭଳି ହିତାଧିକାରୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଗୁଡ଼ିକ କ'ଣ ହେବ, ପେଣ୍ଡିଂ ହେଇକି ପଡ଼ିଛି, ସରକାରଙ୍କ ତରଫରୁ କିଛି ରେସ୍ପନ୍ସ ହିଁ ନାହିଁ। ତ ଏହାରି ଭିତରେ ବି ସରକାର ବି ଜଣେଇଥିଲେ ନୂଆ ଲିଷ୍ଟ କିଛି ଜାରି କରିବେ। ଏପର୍ଯ୍ୟନ୍ତ ବି ନୂଆ ଲିଷ୍ଟ ଜାରି କରାଯାଇନାହିଁ ସରକାରଙ୍କ ତରଫରୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ କି ସେମାନଙ୍କ ରିଜେକ୍ଟ ଲିଷ୍ଟରେ ସେମାନଙ୍କ ନାମ ପଳେଇ ଆସିଥିଲା, ସେମାନଙ୍କୁ ବି ସରକାରଙ୍କ ତରଫରୁ ସୂଚନା ଆସିଥିଲା, ସେମାନେ ବ୍ଲକକୁ ଯାଆନ୍ତୁ, ହେଲ୍ପ ଡେସ୍କରେ ଯେଉଁ ସୁଭଦ୍ରା କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ ଆପଣମାନେ ସାକ୍ଷାତ କରନ୍ତୁ, ଆପଣଙ୍କର ସମସ୍ୟା କ'ଣ ରହିଛି ଜଣାନ୍ତୁ, ପ୍ରକୃତରେ ଆପଣ ସେଇ ତଥ୍ୟର ଅନ୍ତର୍ଭୁକ୍ତ ଅଛନ୍ତି କି ଆପଣ ଭୁଲ ତଥ୍ୟରେ ଅନ୍ତର୍ଭୁକ୍ତ ହୋଇଯାଇଛନ୍ତି, ସେଇ କାରଣ ଯୋଗୁଁ ଆପଣଙ୍କ ନାମ ରିଜେକ୍ଟ ଲିଷ୍ଟରେ ଚାଲି ଆସିଛି। ଆପଣ ଲିଖିତ ଦରଖାସ୍ତ ଦିଅନ୍ତୁ ସେଇ କର୍ମଚାରୀମାନଙ୍କୁ, ସେମାନଙ୍କ ନିଷ୍ପତ୍ତି କ୍ରମେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ଆମେ ବି କଲ୍ ସେଣ୍ଟର ସହିତ କଥା ହେଇଥିଲୁ କି ଏ ବିଷୟରେ ଆମେ ବି ପଚାରିଥିଲୁ, ଯେଉଁମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଆସିଛି ସେମାନେ ଯୋଗ୍ୟ ହିତାଧିକାରୀ, ତ ସେମାନେ ଅଭିଯୋଗ କରିଥିଲେ ତ କ'ଣ କରାଯାଇପାରିବ? ଆଉ ସେମାନେ ଉତ୍ତର ରଖିଥିଲେ କି ଯେଉଁମାନେ ଜାନୁଆରୀ 13 ତାରିଖ ପୂର୍ବରୁ ଅଭିଯୋଗ କରିଥିଲେ ତାଙ୍କର ତଥ୍ୟ ଗୁଡ଼ିକ ସରକାରଙ୍କ ପାଖରେ ଶୋ କରୁନଥିଲା, ସେମାନେ ପୁନଃ ଅଭିଯୋଗ ପ୍ରକ୍ରିୟାଟିକୁ ସମ୍ପାଦନ କରନ୍ତୁ, ସେମାନେ ସୂଚନା ଦେଇଥିଲେ। ତା ସହିତ ଏହା ମଧ୍ୟ ପ୍ରଶ୍ନ କରିଥିଲୁ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି ତ ସେମାନେ କ'ଣ କରିବାକୁ ପଡ଼ିବ ନା କିଛି କରିବା ପାଇଁ ପଡ଼ିବନି? ସେମାନେ ଉତ୍ତର ରଖିଥିଲେ କି ଆପଣମାନେ ଆଧାର ସିଡ଼ିଂ ଡକୁମେଣ୍ଟସ୍ ଠିକ୍ ରଖନ୍ତୁ, ତା ସହିତ ମୋବାଇଲ ନମ୍ବର ଆଉ ଡିବିଟିକୁ ଏନାବୁଲ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିବେ। ଏହା ସହିତ ଯେଉଁମାନେ ପୁଣି ଥରେ ଅଭିଯୋଗଟିକୁ ଦାଖଲ କରିଛନ୍ତି, ତ ସରକାରଙ୍କ ପାଖରେ ଏହା ସିଧାସଳଖ ଏହି ଅଭିଯୋଗଟି ପହଞ୍ଚିବ, ଯାହା କଷ୍ଟମର କେୟାରର ଭଉଣୀମାନେ କହୁଛନ୍ତି କି ସେମାନେ ସରକାରଙ୍କ ଦ୍ୱାରା ଯାହା ନିଷ୍ପତ୍ତି ରହିବ ରିଭେରିଫିକେସନ୍ ପ୍ରକ୍ରିୟା ସେଇମାନଙ୍କ ପାଇଁ ହେବ। ଅଳ୍ପ ଦିନ ଭିତରେ ଯେକୌଣସି ମୁହୂର୍ତ୍ତରେ ଏଇ ରିଭେରିଫିକେସନ୍ ପ୍ରକ୍ରିୟାଟି ହେଉଛି ବର୍ତ୍ତମାନ, କୌଣସି ମୁହୂର୍ତ୍ତରେ ଆପଣମାନଙ୍କର ହେଇପାରେ। ଆଉ ଗୋଟେ ପ୍ରଶ୍ନ ବି ଆମେ ପଚାରିଥିଲୁ, ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କର ଅଭିଯୋଗଟି କ୍ଲିୟରାନ୍ସ ହେଇଗଲା, ତ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ନୂଆ ଲିଷ୍ଟ କିଛି ଜାରି ହେବ କି? ତ ସେ ମଧ୍ୟ ସୂଚନା ଦେଇଥିଲେ ସେମିତି କିଛି ଲିଷ୍ଟ ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ ଆସିନି କି ସେମାନଙ୍କୁ ସୂଚନା ସେମିତି ସରକାରଙ୍କ ତରଫରୁ କିଛି ମିଳିନାହିଁ। ଯଦି ଆସିବ ସେମାନେ ଜଣେଇବେ। ଆଉ ଗୋଟେ ପ୍ରଶ୍ନ ବି ପଚାରିଥିଲୁ, ଯଦି ଏଇ ଅଳ୍ପ ଦିନ ଭିତରେ ତାଙ୍କର ସମସ୍ୟାଟି ସମାଧାନ ହେଇପାରିଲାନି, ଯେଉଁମାନେ ରିଜେକ୍ଟ ଲିଷ୍ଟର ନାମ ଥିଲା କିନ୍ତୁ ସେମାନେ ଯୋଗ୍ୟ, ଅଭିଯୋଗ ବି କରିଛନ୍ତି, ତ ସେମାନଙ୍କର କ୍ଲିୟରାନ୍ସ ସରକାରଙ୍କ ତରଫରୁ ସେମିତି କିଛି ଆସିନାହିଁ, ଯଦି ଏଇ ସ୍ୱଳ୍ପ ସମୟ ଭିତରେ ତାଙ୍କ ପାଇଁ କୌଣସି ଲିଷ୍ଟ ଜାରି ନହେଲା ତାହେଲେ ବି ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଯୋଗ୍ୟ ହିତାଧିକାରୀମାନେ କେବେ ବି ବାଦ ପଡ଼ିବେନି, ସେମାନେ ସୂଚନା ଦେଇଛନ୍ତି। ଆପଣ ଯେଉଁଦିନ ହେଲେ ବି ଆପଣଙ୍କର ସମସ୍ୟା ସମାଧାନ ହେଇଗଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଏହା ସହିତ କଷ୍ଟମର କର୍ମଚାରୀମାନେ ଏହା ମଧ୍ୟ ସୂଚନା ଦେଇଛନ୍ତି, ଜାନୁଆରୀ 13 ତାରିଖ ପୂର୍ବରୁ 13 ତାରିଖ ପରେ, ଯେଉଁମାନେ ଜାନୁଆରୀ 13 ତାରିଖ ପରେ ଅଭିଯୋଗଟି ଦାଖଲ କରିଛନ୍ତି ସେମାନଙ୍କର କ୍ଲିୟରାନ୍ସ କରି ବା ସରକାରଙ୍କ ତରଫରୁ ଭେରିଫିକେସନ୍ ହୋଇ ସେମାନେ ମାର୍ଚ୍ଚ 8 ତାରିଖରେ ସେମାନେ ଦୁଇଟି କିସ୍ତି ପ୍ରାପ୍ତ କରିପାରିବେ। ଯେଉଁମାନେ ଜାନୁଆରୀ 13 ପରେ ଅଭିଯୋଗ ଦାଖଲ କରିଛନ୍ତି ସେମାନେ ପୁନଃ ଅଭିଯୋଗଟିକୁ ଦାଖଲ କରିବା ପାଇଁ ପଡ଼ିବ, ଏହା ମଧ୍ୟ ସେ ସୂଚନା ଦେଇଛନ୍ତି। ଅଭିଯୋଗ କରିବାର ମଧ୍ୟ ତରିକା ବତେଇଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ରିଜେକ୍ଟରେ ନାମ ରହିଛି, ତ ଖାସ୍ କରି ଯେଉଁମାନଙ୍କର ଜମି ରହିଛି, ଜମିକୁ ନେଇ ରିଜେକ୍ଟ ଲିଷ୍ଟରେ ନାମ ପଳେଇ ଆସିଛି, ଆପଣମାନେ ସରପଞ୍ଚଙ୍କ ଲେଖା ଆଣି ସେଇ ଲେଖାଟିକୁ ଆପଣ ଅପଲୋଡ଼ କରିବେ ଅଭିଯୋଗରେ, ଯାହାଫଳରେ ଆପଣମାନଙ୍କର କ୍ଲିୟରାନ୍ସ ହେଇପାରିବ। ଯଦି ଆପଣମାନଙ୍କର ଚାରି ଚକିଆ ଯାନ ଯୋଗୁଁ ଆପଣଙ୍କର ନାମଟି ରିଜେକ୍ଟ ଲିଷ୍ଟରେ ଆସିଛି, ସେ କ୍ଷେତ୍ରରେ ବି ଆପଣମାନେ ସରପଞ୍ଚଙ୍କ ପାଖରୁ ଲେଖା ଆଣି ସେଇ ଲେଖାଟିକୁ ଆପଣ PDF ଆକାରରେ ଅପଲୋଡ଼ କରିବେ। ତା ସହିତ ଯେଉଁମାନଙ୍କର ସ୍କଲାରସିପ୍ରେ କାରଣ ଯୋଗୁଁ ଟଙ୍କା ପାଉଛନ୍ତି ତ କଟି ଯାଇଛନ୍ତି, ତ ସେମାନେ ବି ଆପଣମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଯେଉଁ ଆପଣମାନଙ୍କର ରହିଛି ସେଇ ବ୍ୟାଙ୍କ ଷ୍ଟେଟମେଣ୍ଟର ଫଟୋ ଉଠେଇବେ। ଫଟୋ ଉଠେଇ ଆପଣ ସେଇ PDFଟିକୁ ଦାଖଲ କରିବେ।
ଅଭିଯୋଗରେ, ଯାହାଫଳରେ ଆପଣମାନଙ୍କର ବି କ୍ଲିୟରାନ୍ସ ହେଇପାରିବ। ଏହା ମଧ୍ୟ ଜଣାଇଛନ୍ତି, ଯଦି ଆପଣ ସାଧାରଣ ଭାବରେ ଲେଖିକି ଅଭିଯୋଗଟି କରିଦେଇଛନ୍ତି, କୌଣସି PDF ଆପଣମାନେ ଅପଲୋଡ଼ କରିନାହାନ୍ତି, ଆପଣ ତା ନେଇକି ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ବି ରିଭେରିଫିକେସନ୍ ପ୍ରକ୍ରିୟା ହେବ। ଯଦି ଏହା ପୂର୍ବରୁ ଆପଣଙ୍କର ମାର୍ଚ୍ଚ 8 ପୂର୍ବରୁ ଯଦି ଆପଣମାନଙ୍କର ଭେରିଫିକେସନ୍ ହେଉଛି, କ୍ଲିୟରାନ୍ସ ହେଇଯାଉଛି ତ ଭଲ କଥା। ଯଦି ବି ନ ହୁଏ, ଆପଣ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ମାର୍ଚ୍ଚ 8 ପରେ ବି ଯଦି ଆପଣମାନଙ୍କର ସମସ୍ୟା ସମାଧାନ ହେଇଯାଏ ସରକାରଙ୍କ ତରଫରୁ, ଆପଣମାନେ ବି ସୁଭଦ୍ରା ଟଙ୍କା ପାଇପାରିବେ। ଏକାବେଳେ ତିନୋଟି କିସ୍ତି ଟଙ୍କା ବି ଆପଣମାନେ ପ୍ରାପ୍ତ କରିପାରିବେ। ଯେଉଁ ହିତାଧିକାରୀମାନଙ୍କର 21 ବର୍ଷ ହେଇଯାଉଛି, ସେମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବି ଗୋଟିଏ ସୂଚନା ରହିଛି। 1/7/2003 ପୂର୍ବରୁ ଆପଣମାନେ ଯଦି ଡେଟ୍ ଅଫ୍ ବାର୍ଥ ଥିବ, ଆପ୍ଲାଏ କରିପାରିବେ। 1/7/2003 ପରେ ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ହଟବୋର୍ଡ଼ରେ ଡିବିଟି ଏନାବୁଲ୍ ଦୁଇଟି ଆକାଉଣ୍ଟରେ ଏନାବୁଲ୍ କରିଦେଇଛନ୍ତି, ସେ କ୍ଷେତ୍ରରେ କେଉଁ ଆକାଉଣ୍ଟକୁ ଆପଣମାନଙ୍କର ସୁଭଦ୍ରା ଟଙ୍କାଟି ଆସିବ, ମୁଁ ଆପଣମାନଙ୍କୁ କହିବି। ପ୍ରଥମ ଆକାଉଣ୍ଟରେ ଯେଉଁ ଡିବିଟି ଏନାବୁଲ୍ ଥିଲା, ସେଇ ଆକାଉଣ୍ଟକୁ ହିଁ ଆପଣମାନଙ୍କର ସୁଭଦ୍ରା ଟଙ୍କାଟି ଆସିବ। କାହିଁକି ନା ଗୋଟିଏ ଡିବିଟି ଏନାବୁଲକୁ ବନ୍ଦ କରି ଆଉ ଗୋଟିଏ ଡିବିଟି ଏନାବୁଲ୍ କଲେ ସେଇ ଯେଉଁ ଆକାଉଣ୍ଟରେ ଆପଣମାନେ ଚାହୁଁଥିବେ, ସେଇ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ସୁଭଦ୍ରାକୁ ନେଇ ଯାହା ବି ସମସ୍ୟା ରହିଛି, ଯଦି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସବୁ କିଛି ବୁଝିପାରିଥିବେ। ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ବି ସମସ୍ୟାକୁ ନେଇ ଆଲୋଚନା କରିଛି, କେବଳ ଜେନୁଇନ୍ ସମସ୍ୟା। ଏହି ସମସ୍ୟା ପ୍ରତ୍ୟେକ ହିତାଧିକାରୀମାନଙ୍କର ଦେଖିବାକୁ ମିଳୁଛି। ଆପଣମାନେ ଏହି ଦିଗରେ କାର୍ଯ୍ୟ କରନ୍ତୁ, ସେଇ ଅନୁସାରେ ଆପଣ କାମ କଲେ ସୁଭଦ୍ରା ଟଙ୍କା ପ୍ରାପ୍ତ କରିପାରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଏହି ଭିଡ଼ିଓ ମାଧ୍ୟମରୁ କିଛି ଶିଖନ୍ତୁ, ଜାଣନ୍ତୁ ଆଉ ଫାଇଦା ମଧ୍ୟ ଉଠାନ୍ତୁ। କେତେ କଷ୍ଟରେ ଆପଣମାନଙ୍କ ପାଇଁ ଆମେ ତଥ୍ୟ ସଂଗ୍ରହ କରୁଛୁ, କିନ୍ତୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ କେମିତି ସମସ୍ୟା ଦିଗରେ କାମ କରିବେ, ଆମେ ସବୁବେଳେ ଆପଣଙ୍କ ପାଇଁ ତତ୍ପର ରହୁଛୁ। ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବର ଆମକୁ ପରିଶ୍ରମ କରିବା ପାଇଁ ମୋଟିଭେଟ୍ କରିବ।